ଦିଟା ଯାକ ସକାଳୁ ସକାଳୁ କୁଆଡେ ଯାଇଛ ଯେ ଏତବଳ ହେଲା ଆସିଲନି? ତମ ନଭିଲି ମ୍ୟାଡମ ତମ ହାତରେ ରାକ୍ଷୀ ବାନ୍ଧିବ ବୋଲି ଅନେଇ ବସି। କାହାରି କଣ ଦେଖା ଦର୍ଶନ ନାହିଁ। ଇଏ ବରଷକରେ ଦିନଟା ରାକ୍ଷୀ ବାନ୍ଧିବି ବୋଲି ଅନେଇ ବସିଛି। ସକାଳ ପହରୁ ଦିଟା ଯାକ ଟୋକା ଗଲେଣି ଯେ ସଞ୍ଜ ବୁଡ଼ିବାକୁ ହେଲାଣି, ଆସିଲେନି। ଆଜି ଆସନ୍ତୁ ସିଏ, ବହେ ବାଡେଇବି, କାନ ଧରି ବସ ଉଠୁ କରେଇବି। ଗଙ୍ଗା କିଲୋ, ଆଲୋ ହେ ସବା ଖାଇ ଗଙ୍ଗା, ଆଲେ ଏ ଯୋଗଣୀ ଖାଇ ନାତୁଣୀ ବୋହୂଟା କଣ ମୋ ଡାକ ଶୁଣୁଛି? ଗଙ୍ଗା ଲୋ,
ଜେଜେମା, ଏଇଥିପାଇଁ ଡାକୁଥିଲ ନା? ଏ ନିଅ, ଦି ଭାଇଙ୍କ ପାଇଁ ଦିଟା ରାକ୍ଷୀ, ଫୁଲ, ଚନ୍ଦନ, ମିଠା ସବୁ ନେଇ ଆସିଛି।
ସବୁ ନେଇ ଆସିଛୁ ଦେଖି ବାବା ନୋଟ ଆଣି ଖାଇ। ଆଲୋ ଏ ନାତୁଣୀ ବୋହୂ, ଆଲୋ ତୋ ଘଇତା ଟୋକାଟା ଆଉ ସେ ଗାତ ପଶା ଦିଅର, ଏ ଦିଟା ଯାକ ସକାଳୁ ସକାଳୁ କୁଆଡେ ଗଲେ କି?
ଜେଜେମା, ତମେ ଜମା ବ୍ୟସ୍ତ ହୁଅନି। ତମ ବଡ ନାତି ଅଫିସ କାମରେ ଭୁବନେଶ୍ୱର ଯାଇଛନ୍ତି, ଆଉ ବାସୁ ପାଳଭୂତ ନେଇ ବିଲକୁ ଯାଇଛନ୍ତି। ତମେ ତ ସେ ଦି ଭାଇଙ୍କର ଲଭଲି ମ୍ୟାଡାମ।
କି ଖାଣ୍ଡି
ବଡ ଭଉଣୀ ହେଇ ପ୍ରତିବର୍ଷ ସେ ଦି ଭାଇଙ୍କୁ ତମେ ରାକ୍ଷୀ ବାନ୍ଧୁଛ। ତମେ ଦେଖିବ ଜେଜେମା, ସଞ୍ଜ ଆଗରୁ ସେମାନେ ପୁରା ଆସି ଘରେ ପହଞ୍ଚିଯିବେ।
ଜେଜେମା,
ଆସିଗଲେ।
I love you lovely madam. ବାପ ଲୋ ବାପ, ପୁରା ଏକଦମ ଚୁପ। ଓ, ଫୁଲ, ଚନ୍ଦନ, ରାକ୍ଷୀ, ମିଠା, ବୁଝିଗଲି ବୁଝିଗଲି ବୁଝିଗଲି। ଲଭଲି ମ୍ୟାଡାମଙ୍କର ରାଗଟା ଏଇଆ ଯେ ମୋର ଟିକେ ରାକ୍ଷୀ ବାନ୍ଧିବା ପାଇଁ ଡେରି ହେଇଗଲା। ଓ, ଏଥର ରାଗ ଛାଡ଼, ମୋ ହାତରେ ରାକ୍ଷୀ ବାନ୍ଧ।
ଏ ଟୋକା ଖଣ୍ଡିକ, ଇଏ କୁଆଡେ ଯାଇଥିଲୁ କିରେ? ସକାଳ ପହରୁ ଯାଇଛୁ, ଏଇନା ଆସୁଛୁ। କାନ ଧର, ଆଣ୍ଠା ବସ ଉଠ,
ଏ ଲଭଲି ମ୍ୟାଡାମ, ଏ ଲଭଲି ମ୍ୟାଡାମ, ଏ lovely madam,
Lovely madam, lovely madam, lovely madam, ଦଣ୍ଡ ଟିକେ କୋହଳ କରନ୍ତୁ।
ଚୁପ୍ ଟୋକି ଖଣ୍ଡିକ, କେତେ ରଙ୍ଗ କାଇଁ?
ଏ ଲଭଲି ମ୍ୟାଡାମ, ଦଣ୍ଡ ଟିକେ କୋହଳ କର। ଏ ଲଭଲି ମ୍ୟାଡାମ, ଦେଖିଲ ଦେଖିଲ, ମୋର ଜଣେ ନୂଆ ସାଙ୍ଗ ଆସିଛି।
ହଇରେ ଟୋକା, ତୋ ସାଙ୍ଗ କଣ ମୋ ନାଟ ସାବ? ଏ ସେ ଯିଏ ହଉନା କାହିଁକି ବା, ଯିଏ ଭୁଲ କରିବ ଏମିତି ଶାସନ ହବ। ଏ ଟୋକା, ସେ ବଡ ଟୋକା ରାଜୁଆ ଆସିବା ଯାଏ ଏଇଠି କାନ ଧରିକି ଆଣ୍ଠା ଆଣ୍ଠା ବେ।
ଏ ଲଭଲି ମ୍ୟାଡାମ, Lovely madam.
ନମସ୍କାର lovely madam. Lovely madam, I love you.
ଏଇରେ ଗାତ ପଶା ନାତି ଟୋକା, ତୁ ବି ମତେ ନଭିଲି ମ୍ୟାଡମ ଡାକୁଛୁ?
କହିଲା।
ଚିହ୍ନିଛୁ ମୁଁ କିଏ? ସତିଆ ଦାସର ମାଇପ।
ଜେଜେମା, ଜେଜେମା, ହୋ,
ଆଉ
କଣ ହଉଛି ସବୁ? ଏଠି ବସିଲ। ଜେଜେମା, ସିଏ ପରା ଆମ ବାସୁର ସାଙ୍ଗ।
ମୁଁ କଣ କରିବି, ମୋ ପାଟିଟା ତ ସେଇଆ।
ଏଇ ଜେଜେମା, ପ୍ରଥମ କରି ଆମ ଘରକୁ ଆସିଛନ୍ତି, ତାଙ୍କୁ ଏମିତି ଗାଳି ଦଉଛ? ଦେଖନ୍ତୁ, ଜେଜେମାଙ୍କ କଥା ସବୁବେଳେ ସେମିତି, ଦୟାକରି କିଛି ମାଇଣ୍ଡ କରିବେନି।
ହଁ ବା, ସବୁବେଳେ
ସତ କଥା କହିବାକୁ ଗଲେ ଏମିତି ସ୍ନେହ ସମ୍ପର୍କର ମଣିଷ ଭାଗ୍ୟରେ ଥିଲେ ମିଳେ। ଲଭଲି ମ୍ୟାଡାମ, I love you. ସତରେ ତାଙ୍କ ଗାଳି ଭିତରେ ଯୋଉ ସ୍ନେହ ମମତା ଭରି ରହିଛି, ତାଙ୍କ ବେତମାରେ ଯୋଉ ଆଶୀର୍ବାଦ ଅଛି, ଏମିତି ଜେଜେମାଙ୍କ ନାତି ହବା ପରମ ସୌଭାଗ୍ୟର କଥା। ନମସ୍କାର, ମୋର ମନେ ନଥିଲା।
ଟୋକା ଖଣ୍ଡିକ,
ଜେଜେମା, ଜେଜେମା, ଜେଜେମା,
ଟୋକାଙ୍କୁ ପାରି ହବନି ଆଉ।
ମୋ ସାଙ୍ଗ ପାଇଁ ମୁଁ କାନ ଧରି ଆଣ୍ଠଉଛି, କାହିଁକି ନା ମୁଁ ତାକୁ ବିଲରେ ଅଟକେଇ ଦେଇଥିଲି।
ଆଚ୍ଛା, ଦୋଷଟା ତାହେଲେ ତାର ନୁହଁ, ତୋର।
ଏ ଜେଜେମା, ଜେଜେମା, ଜେଜେମା,
ଆଲେ ନାତୁଣୀ ବୋହୂ, ଆଲୋ ଖୁଣ୍ଟୁଟା ଭଳିଆ ଠିଆଟା କଣ ହେଇଛୁ? ନୂଆ ନାତି ଟୋକାଟା କେତେବେଳୁ ଆଇଲାଣି, ଯାଉନୁ ଟିକେ ଚା ଜଳଖିଆ ନେଇ ଆସିବୁ।
ଜେଜେମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଛି।
ଯା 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 ଯା।
ନା ନା, ସେସବୁର କିଛି ଆବଶ୍ୟକତା ନାହିଁ। ଏ ପରିବାର ଭିତରେ ଥିବା ସ୍ନେହ ମମତାକୁ ଦେଖି ମୋ ପେଟ ପୁରିଗଲାଣି। ଜେଜେମା,
ତମ ବଡ଼ ନାତି ଆସନ୍ତୁ, ରାକ୍ଷୀ ବନ୍ଧା ସରୁ, ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା।
ହଁ, ସେଇଆ।
ନାଇଁ,